ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଏକ ଏମିତି ଟପିକ୍ ବିଷୟରେ କଥା ହେବା ଯାହାକି ବହୁତ ଜଣ ମହିଳାଙ୍କ ମନରେ ଡାଉଟ୍ ଥାଏ। ସେଇ ଟପିକ୍ଟି ହେଉଛି କି ପ୍ରେଗନେନ୍ସି ସମୟରେ ପିରିୟଡ଼ ଆସେ କି ନାହିଁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ପ୍ରେଗନେନ୍ସି ସମୟରେ ପିରିୟଡ଼ ଆସେ କି ନାହିଁ ଏହା ଜାଣିବା ପୂର୍ବରୁ ଆପଣମାନେ ଏଇଟା ଜାଣିବା ନିହାତି ଜରୁରୀ କି ଜଣେ ମହିଳାଙ୍କୁ ପିରିୟଡ଼ କାହିଁକି ଆସେ, ଏବଂ ଏଇଟା ଜାଣିବା ପୂର୍ବରୁ ଆପଣଙ୍କର ମହିଳାଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ ମଧ୍ୟ ଜାଣିବା ନିହାତି ଜରୁରୀ। ଜଣେ ମହିଳାଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଦୁଇଟି ଓଭାରି ବା ଡିମ୍ବାଶୟ ଥାଏ। ଦୁଇଟି ଓଭାରିକୁ ଲାଗି ଦୁଇଟି ପାଇପ୍ ରକମର ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେ ଫାଲୋପିଆନ୍ ଟ୍ୟୁବ୍ ବୋଲି କହିଥାଉ, ଏବଂ ଏହି ଦୁଇଟି ଫାଲୋପିଆନ୍ ଟ୍ୟୁବ୍ ଯାଇକି ୟୁଟେରସ୍ରେ ମିଶିଥାଏ, ଯାହାକୁ କି ଆମେ ଗର୍ଭାଶୟ ବୋଲି କହିଥାଉ। ଗର୍ଭାଶୟର ମୁହଁକୁ ଆମେ ସର୍ଭିକ୍ସ ବୋଲି କହିଥାଉ ଏବଂ ତାର ଆଗକୁ ଯୋନିଦ୍ୱାରକୁ ଆମେ ଭାଜାନା ବୋଲି କହିଥାଉ। ଯେତେବେଳେ ଜଣେ ମହିଳାଙ୍କର ବୟସ 13ରୁ 14 ବର୍ଷ ହୁଏ, ସେତେବେଳେ ତାଙ୍କର ଡିମ୍ବାଶୟ ବା ଓଭାରି ପରିପକ୍ୱ ହେବାକୁ ଲାଗେ ଏବଂ ପ୍ରତ୍ୟେକ ମାସରେ ଆଇଦର ଲେଫ୍ଟ ଓଭାରି ବା ରାଇଟ୍ ଓଭାରି ବା ବାମ ଓଭାରି ବା ଡାହାଣ ଓଭାରି, ଯେକୌଣସି ଗୋଟେ ଓଭାରିରୁ ଗୋଟେ ଅଣ୍ଡା ନିର୍ଗତ ହୁଏ ବା ରିଲିଜ୍ ହୁଏ ଏବଂ ଏହା ଯାଇକି ଫାଲୋପିଆନ୍ ଟ୍ୟୁବ୍ରେ ରହେ। ଏବଂ ଏହା ସହିତ ୟୁଟେରସ୍ ବା ଗର୍ଭାଶୟ ଭିତରେ ଗୋଟେ ଥିକ୍ ଏଣ୍ଡୋମେଟ୍ରିୟମ୍ ଲାଇନିଂ ବନିବାକୁ ଲାଗେ, ମାନେ ଗୋଟେ ପରତ ବନିବାକୁ ଲାଗେ। ଏବଂ ଏହିସବୁ ପ୍ରକ୍ରିୟା ଜଣେ ମହିଳାଙ୍କର ମାସିକ ଚକ୍ରର ପ୍ରଥମ 15 ଦିନରେ ହୋଇଥାଏ। ଯେ ସାଧାରଣତଃ ଜଣେ ମହିଳାଙ୍କର ମାସିକ ଚକ୍ରର 13, 14, 15, 16 ଦିନରେ ତାଙ୍କର ଓଭୁଲେସନ୍ ହୋଇଥାଏ, ମାନେ ଡିମ୍ବଟି ନିର୍ଗତ ହୋଇଥାଏ। ଏହା ଆସିକି ଫାଲୋପିଆନ୍ ଟ୍ୟୁବ୍ରେ ସ୍ପର୍ମ ପାଇଁ ଅପେକ୍ଷା କରେ। ଯଦି ସେଇ ଏଗ୍ଟି ସ୍ପର୍ମ ସହିତ ନ ମିଶି ପାରିଲା, ତାହେଲେ ଓଭୁଲେସନ୍ର ପାଖାପାଖି 14 ଦିନ ପରେ ଏଗ୍ ଏବଂ ୟୁଟେରସ୍ର ଯେଉଁ ଏଣ୍ଡୋମେଟ୍ରିୟମ୍ ଲାଇନିଂଟା ବନିଥାଏ ସେଇଟା ସ୍ରେଡ୍ ହେବାକୁ ଲାଗେ ଏବଂ ଯୋନି ଦ୍ୱାର ଦେଇକି ବାହାରି ଯିବାକୁ ଲାଗେ, ଯେଉଁଟାକୁ ଆମେ ପିରିୟଡ଼ ବୋଲି କହିଥାଉ। କିନ୍ତୁ ଯଦି ସେଇ ମାସରେ ଓଭୁଲେସନ୍ ହେବା ପରେ ମହିଳାଙ୍କର ଏଗ୍ଟି ଯଦି ସ୍ପର୍ମ ସହିତ ମିଶିଲା ଏବଂ ଫର୍ଟିଲାଇଜେସନ୍ ହେଲା ଏବଂ ସେଇ ଫର୍ଟିଲାଇଜଡ୍ ଏମ୍ବ୍ରିଓଟି ଆସି ପୂର୍ବରୁ ତିଆରି ହୋଇଥିବା ୟୁଟେରସ୍ର ଏଣ୍ଡୋମେଟ୍ରିୟମ୍ ଲାଇନିଂରେ ଆରୋପିତ ହେଲା ବା ଇମ୍ପ୍ଲାଣ୍ଟ ହେଲା, ତାହେଲେ ତାଙ୍କର ପ୍ରେଗନେନ୍ସି ସେଇଠାରୁ ଷ୍ଟାର୍ଟ ହୁଏ ଏବଂ ସେଇ ଭ୍ରୂଣଟି ୟୁଟେରସ୍ରେ ପାଖାପାଖି 9 ମାସ ପର୍ଯ୍ୟନ୍ତ ବଢ଼ିବାକୁ ଲାଗେ। ଏବଂ ଥରେ ୟୁଟେରସ୍ର ଏଣ୍ଡୋମେଟ୍ରିୟମ୍ ଲାଇନିଂରେ ଫର୍ଟିଲାଇଜଡ୍ ଏମ୍ବ୍ରିଓଟି ଆରୋପିତ ହେବା ପରେ ମହିଳାଙ୍କ ଶରୀରରେ ବିଭିନ୍ନ ପ୍ରକାର ପ୍ରେଗନେନ୍ସି ହରମୋନ୍ ବଢ଼ିବାକୁ ଲାଗେ, ଯେମିତିକି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଏବଂ ସ୍ପେଶାଲି ବିଟା HCG hormone. ଏବଂ ଏହିସବୁ ହରମୋନ୍ ପ୍ରଭାବରୁ ତାଙ୍କର 9 ମାସ ପର୍ଯ୍ୟନ୍ତ ଆଉ ଓଭୁଲେସନ୍ ହୁଏ ନାହିଁ ବା ତାଙ୍କର ଓଭାରିରୁ ଡିମ୍ବ ନିର୍ଗତ ହୁଏ ନାହିଁ, କାରଣ 9 ମାସ ପର୍ଯ୍ୟନ୍ତ ଭ୍ରୂଣଟି ୟୁଟେରସ୍ରେ ବା ଗର୍ଭାଶୟରେ ବଢ଼ିବାକୁ ଲାଗେ ଏବଂ ଅନ୍ୟ କୌଣସି ଭ୍ରୂଣ ପାଇଁ ଏଥିରେ ଜାଗା ନଥାଏ। ସେଥିପାଇଁ ପ୍ରେଗନେନ୍ସି ସମୟରେ ପିରିୟଡ଼ ଆସିବାଟା ସମ୍ଭବପର ହୁଏ ନାହିଁ। ତେଣୁ ଥରେ ଯଦି ଜଣେ ମହିଳା ପ୍ରେଗନେଣ୍ଟ ହୋଇଗଲେ, ତାହେଲେ ପାଖାପାଖି ତାଙ୍କର ଡେଲିଭରି ପର୍ଯ୍ୟନ୍ତ ତାଙ୍କର ଜମା ବି ପିରିୟଡ଼ ଆସେ ନାହିଁ ଏବଂ ଡେଲିଭରିର ପାଖାପାଖି 3ରୁ 6 ମାସ ପରେ ଜଣେ ମହିଳାଙ୍କୁ ପିରିୟଡ଼ ଆଉ ଥରେ ଆସିଥାଏ। ତ ଏଠି ଆପଣଙ୍କର ଡାଉଟ୍ ନିଶ୍ଚୟ କ୍ଲିୟର ହେଇଯାଇଥିବ କି ପ୍ରେଗନେନ୍ସିର ପିରିୟଡ଼ ଆସିବାଟା ସମ୍ଭବପର ନୁହେଁ। କିନ୍ତୁ ବେଳେବେଳେ କିଛି ଅନ୍ୟ କାରଣ ଯୋଗୁଁ ପ୍ରେଗନେନ୍ସି ସମୟରେ ମହିଳାଙ୍କୁ ରକ୍ତସ୍ରାବ ହୋଇଥାଏ, ଯାହାକୁ ଦେଖି ସେ ପିରିୟଡ଼ ବୋଲି ଭାବିଦିଅନ୍ତି। ଏହା ପଛରେ ଥିବା କାରଣଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ। ଯେତେବେଳେ ଜଣେ ମହିଳାଙ୍କର ଏଗ୍ ସ୍ପର୍ମ ସହିତ ମିଶିଯାଏ ଏବଂ ଏହି ଫର୍ଟିଲାଇଜଡ୍ ଏମ୍ବ୍ରିଓ ବା ଭ୍ରୂଣଟି ଆସି ୟୁଟେରସ୍ର ଲାଇନିଂରେ ଆରୋପିତ ହୁଏ, ସେତେବେଳେ ସେ ୟୁଟେରସ୍ର ଲାଇନିଂକୁ ଟିକେ ଖୋଳିଥାଏ, ସେଥିପାଇଁ ସ୍ଲାଇଟଲି ହାଲକା ବ୍ଲିଡ଼ିଂ ହୋଇଥାଏ, ଯାହାକି ପିରିୟଡ଼ ବ୍ଲିଡ଼ିଂ ଠାରୁ ବହୁତ ହି ହାଲକା ହୋଇଥାଏ। ଏହାକୁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ବୋଲି କହନ୍ତି। ଏହାର କଲର୍ ପିଙ୍କ ବା ଡାର୍କ ବ୍ରାଉନ୍ ହୋଇପାରେ ଏବଂ ଏହା ପାଖାପାଖି 1ରୁ 1.5 ଦିନ ପର୍ଯ୍ୟନ୍ତ ଚାଲେ। ଏହାକୁ ଛାଡ଼ିଦେଲେ ଯଦି ଜଣେ ମହିଳାଙ୍କର ପ୍ରେଗନେନ୍ସି ସମୟରେ ବ୍ଲିଡ଼ିଂ ହେଉଛି ଏବଂ ଯାହାର କଲର୍ ରେଡ଼୍ କଲର୍ ହୋଇଥାଏ, ତାହେଲେ ଏହା ମିସକ୍ୟାରେଜ୍ ମଧ୍ୟ ହୋଇପାରେ। ଆଉ ଏକ କେସ୍ରେ ମଧ୍ୟ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ ହାଲକା ବ୍ଲିଡ଼ିଂ ହୋଇପାରେ। ଯଦି ଜଣେ ମହିଳାଙ୍କର ଫର୍ଟିଲାଇଜଡ୍ ଏମ୍ବ୍ରିଓଟି ଯାଇ ୟୁଟେରସ୍ର ଲାଇନିଂରେ ଆରୋପିତ ନ ହୋଇ ୟୁଟେରସ୍ର ବାହାରେ, ମାନେ ଫାଲୋପିଆନ୍ ଟ୍ୟୁବ୍, ଓଭରି ବା ରିପ୍ରଡକ୍ଟିଭ୍ ସିଷ୍ଟମର ଅନ୍ୟ କୌଣସି ଜାଗାରେ ଆରୋପିତ ହୋଇଯାଏ, ଯାହାକୁ ଆମେ ଇକ୍ଟୋପିକ୍ ପ୍ରେଗନେନ୍ସି ବୋଲି କହିଥାଉ, ସେ କେସ୍ରେ ମଧ୍ୟ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ ବ୍ଲିଡ଼ିଂ ଦେଖିବାକୁ ମିଳିପାରେ। ଏହା ବିଷୟରେ ମୋର ଡିଟେଲ୍ ଭିଡ଼ିଓ ଅଛି, ଲିଙ୍କ୍ ମୁଁ I ବଟନ୍ରେ ବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଏହାଛଡ଼ା ଯେଉଁ ମହିଳାମାନେ ଆଗରୁ କଣ୍ଟ୍ରାସେପ୍ଟିଭ୍ ପିଲ୍ ବା ଗର୍ଭନିରୋଧକ ବଟିକା ୟୁଜ୍ କରୁଥିଲେ ଏବଂ ଏହା ଛାଡ଼ି ସାରିଲା ପରେ ପ୍ରେଗନେନ୍ସି କନସିଭ୍ କରିଛନ୍ତି, ସେମାନଙ୍କ କେସ୍ରେ ମଧ୍ୟ ପ୍ରେଗନେନ୍ସି ସମୟରେ ତାଙ୍କୁ ହାଲକା ଫୁଲକା ବ୍ଲିଡ଼ିଂ ଦେଖିବାକୁ ମିଳିପାରେ, ଯାହାକି ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ହେଇଥାଏ। ଆଉ ଏକ ସିଚୁଏସନ୍ରେ ମଧ୍ୟ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ ବ୍ଲିଡ଼ିଂ ଦେଖିବାକୁ ମିଳିପାରେ, ତାହା ହେଉଛି ପ୍ଲାସେଣ୍ଟା ପ୍ରିଭିଆ। ଯଦି ମହିଳାଙ୍କର ଗର୍ଭନଳୀ, ମାନେ ଯେଉଁ ନଳୀଟି ପିଲା ସହିତ ମାଆକୁ ଆଟାଚ୍ କରିଥାଏ, ଯଦି ସେଇ ନଳୀଟି ପ୍ଲାସେଣ୍ଟାର ତଳ ଭାଗକୁ ଥାଏ, ତାହେଲେ ଯେତେବେଳେ ମହିଳା ଚାଲନ୍ତି, ବୁଲନ୍ତି ବା କିଛି କାମ କରନ୍ତି ବା କିଛି ହେଭି ଜିନିଷ ଉଠାଇବାକୁ ଚେଷ୍ଟା କରନ୍ତି, ସେଇ କେସ୍ରେ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ କିଛି ହାଲକା ଫୁଲକା ବ୍ଲିଡ଼ିଂ ଦେଖିବାକୁ ମିଳିପାରେ। ଏସବୁ କଣ୍ଡିସନରେ ସାଧାରଣତଃ ଜଣେ ମହିଳାଙ୍କର ପ୍ରେଗନେନ୍ସି ସମୟରେ ବ୍ଲିଡ଼ିଂ ଦେଖିବାକୁ ମିଳିଥାଏ, କିନ୍ତୁ ଗୋଟେ ହେଲ୍ଦି ବା ନର୍ମାଲ ପ୍ରେଗନେନ୍ସିରେ ମହିଳାଙ୍କୁ ବ୍ଲିଡ଼ିଂ ହୋଇନଥାଏ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କୁ କୌଣସି କାରଣବଶତଃ ବ୍ଲିଡ଼ିଂ ହେଉଛି ବା ସ୍ପଟିଂ ହେଉଛି, ତାହେଲେ ଡେରି ନକରି ନିଜ ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରିବା ଉଚିତ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିଲେ କି ପ୍ରେଗନେନ୍ସି ସମୟରେ ମହିଳାଙ୍କର ପିରିଅଡ୍ସ ହୁଏ କି ନାହିଁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.